ଉତ୍ତରପ୍ରଦେଶର ନୋଏଡା ସେକ୍ଟର 8ରେ ଏକ ଦୁଃଖଦ ଘଟଣା ଘଟିଛି। ହଠାତ୍ ଘରେ ନିଆଁ ଲାଗିବାରୁ ତିନି ଭାଇ ଭଉଣୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ ଅଗ୍ନିକାଣ୍ଡରେ ମୃତ ପିଲାଙ୍କ ବାପା ଗୁରୁତର ହୋଇଛନ୍ତି। ମୃତ ପିଲାଙ୍କ ମଧ୍ୟରେ 10 ଓ 7 ବର୍ଷର ଦୁଇ ଝିଅ ଓ 5 ବର୍ଷର ପୁଅ ରହିଛି। ନୋଏଡା ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗତ ରାତିରେ ଏକ ଘରେ ତିନି ଭାଇ ଭଉଣୀ ଖଟ ଉପରେ ଶୋଇଥିବା ବେଳେ ତଳେ ଚଟାଣରେ ବାପା ମା ଶୋଇଥିଲେ। ବ୍ୟକ୍ତି ଜଣକ ବ୍ୟାଟେରୀ ଅଟୋ ଚଳାଉଥିବାରୁ ସେ ଉକ୍ତ ରୁମ୍ରେ ବ୍ୟାଟେରୀ ଚାର୍ଜ ପାଇଁ ବସାଇଥିଲେ। ରାତି ଅଧରେ ହଠାତ୍ ଉକ୍ତ ଘରୁ ନିଆଁ ବାହାରୁଥିବା ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ। ଏଥିସହ ଜୀବନ ରକ୍ଷା ପାଇଁ ପରିବାର ସଦସ୍ୟ ଆକୁଳ ଚିତ୍କାର କରୁଥିଲେ। ସୂଚନା ପାଇଁ ତୁରନ୍ତ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହାପରେ ଘର ଭିତରୁ ବିଛଣା ଉପରୁ ତିନି ଭାଇ ଭଉଣୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଥିଲେ। ଏଥିସହ ନିଆଁରେ ପୋଡ଼ି ହୋଇ ବ୍ୟକ୍ତି ଜଣଙ୍କ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତକଙ୍କ ମାଙ୍କ ଅବସ୍ଥା କିପରି ଅଛି, ସେ ନେଇ କିଛି ସୂଚନା ମିଳିନି। ଘଟଣା ଘଟିଥିବା ରୁମ୍ରେ ବ୍ୟାଟେରୀ ଚାର୍ଜରେ ବସିଥିବାରୁ ସର୍ଟ ସର୍କିଟ୍ ହୋଇ ସେଥିରେ ନିଆଁ ଲାଗି ଏପରି ପରିସ୍ଥିତି ଉପୁଜିଥାଇପାରେ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ତେବେ ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।